ପାଟଣା ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା ଓ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଖାଦ୍ୟ ପ୍ରସ୍ତୁତି ଓ ବିକ୍ରୟରେ ସ୍ୱାବଲମ୍ବୀ କରାଇବା ସହ ଆମ ଓଡ଼ିଶାର ପାରମ୍ପରିକ ଏବଂ ଉଚ୍ଚ ଗୁଣବତ୍ତାଯୁକ୍ତ ଖାଦ୍ୟକୁ ଲୋକପ୍ରିୟ କରେଇ ଏହାର ସ୍ୱାସ୍ଥ୍ୟଗତ ସୁଫଳ ଓ ଉତ୍ତମ ସ୍ୱାଦର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏହି ମେଳା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାଟଣା ବ୍ଲକ ଉପାଧ୍ୟକ୍ଷା ବିଶ୍ୱନାଥ ନାୟକ, ବିଡିଓ ମାନସ ଦଣ୍ଡପାଟ, ପାଟଣା ତହସିଲଦାର ଅଶ୍ୱିନ କୁମାର ନାୟକ, ପାଟଣା ଥାନା ଅଧିକାରୀ ମାନସ ମହାକୁଲ, ତାଲିମରତ ଡିଏସ୍ପି ସୌରଭ ପ୍ରଧାନ, ସିଡିପିଓ କଳ୍ପନା ଡରା, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାଗର କୁମାର ନାୟକ, ଆଞ୍ଚଳିକ ମହାବିଦ୍ୟାଳୟ ରାସାୟନିକ ବିଜ୍ଞାନ ଅଧ୍ୟାପିକା ସୁଚିସ୍ମିତା ଦାସ ଯୋଗଦାନ କରିଥିଲେ। ପାଟଣା ବ୍ଲକର 20ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏହି ମେଳାରେ ଅଂଶଗ୍ରହଣ କରି ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତାରେ ଭାଗ ନେଇଥିଲେ। ନିୟମ ଅନୁଯାୟୀ ସେମାନେ ବ୍ଲକ କାର୍ଯ୍ୟାଳୟରେ ଖାଦ୍ୟ ପ୍ରସ୍ତୁତି କରିଥିଲେ। ଉନ୍ନତମାନର ଖାଇବା ତେଲ, ଆନୁଷଙ୍ଗିକ ପ୍ରାକୃତିକ ମସଲା ଏହି ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର ହୋଇଥିଲା। ଭଳିକି ଭଳି ଖାଦ୍ୟ ପସରା ଅତିଥି ଓ ଦେଖଣାହାରୀଙ୍କ ମନ ମୋହିଥିଲା। ବିଶେଷ କରି ପୋଡ଼ପିଠା, ମାଣ୍ଡିଆ ପ୍ରସ୍ତୁତ ଲଡୁ, କ୍ଷୀରି ଓ କାକରା, ଛେନା ପିଠା, ଅଗସ୍ତି ଫୁଲର ବରା, ପାମ୍ପୁଡ଼ି ଚାଟ୍, ଦହିବରା ଆଦି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଶେଷରେ ବିଚାରକଙ୍କ ମୂଲ୍ୟାୟନ ଅନୁଯାୟୀ ବଡ଼ପାଟଣା ପଞ୍ଚାୟତ ହସଖୁସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ସ୍ଥାନ ଅଧିକାର କରି 5000 ଟଙ୍କା ପାଇଥିବା ବେଳେ ତୁରୁମୁଙ୍ଗା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱିତୀୟ ସ୍ଥାନ ଅଧିକାର କରି 4000 ଟଙ୍କା ପାଇଛନ୍ତି। କେବଳ ଦୁଇ ଗୋଟି ଦଳକୁ ଜିଲ୍ଲାସ୍ତରକୁ ପୁରସ୍କାର ପାଇଁ ପ୍ରେରଣ କରାଯିବାକୁ ନିୟମ ରହିଥିବାରୁ ବିଜେତାଙ୍କ ନାମ ସୁପାରିଶ ସହ ଅନ୍ୟ ଅଂଶଗ୍ରହଣକାରୀଙ୍କୁ ପ୍ରଶାସନ ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ପାର୍ଥସାରଥୀ ବେଜଙ୍କ ସଂଯୋଜନା ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ଜୀବିକା ମିଶନ ବିଏଲସି ସୁସ୍ମିତା ସାହୁ, ମିଶନ ଶକ୍ତି ବିପିସି ଯାଜ୍ଞ ବ୍ଲକ ନାୟକ, ବିପିଏ ବିଜୟ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା ପାଇଁ ଆନୁଷଙ୍ଗିକ ସହାୟତା ପ୍ରଦାନ କରିଥିଲେ।
ଭାବରେ ପ୍ରଧାନ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରୟାସ ବହୁତ ଭଲ। ଯେଉଁ ଗାଁରେ ଲୋକମାନେ, ଯେଉଁ ସ୍ତ୍ରୀ ଲୋକମାନେ କିଛି ଗୋଟେ କରିପାରୁନାହାନ୍ତି, ସେମାନେ ଏଇ ଯେଉଁ ଗୋଟେ ଏମିତି ପାରମ୍ପରିକ ପ୍ରୋଗ୍ରାମ କଲା ଦ୍ୱାରା କିଛିଟା ଉପକୃତ ହେଉଛନ୍ତି। ନିଜର ଯେଉଁ ଅଛି ପ୍ରତିଭା, ଲୁକାୟିତ ପ୍ରତିଭା, ତାକୁ ଆଣିକି ଦେଖେଇ ପାରୁଛନ୍ତି ଏଇଠି ଆଉ ଭାଗ ନେଇକି ଖୁସି ମଧ୍ୟ ହେଉଛନ୍ତି।
ଆଉ କ'ଣ କ'ଣ ଭାଗ ଆଜି ଦେଖେଇଲେ, କ'ଣ କେମିତି କରିଥିଲେ?
ଆଜି ଆମେ ମେନ୍ ଇଏରେ କରିଥିଲୁ ହେଲା ପୋଡ଼ପିଠା କରିଥିଲୁ, ଆଉ ସ୍ନାକ୍ସରେ କରିଥିଲୁ ଉପମା ଆଉ ମଟର ତରକାରୀ।
ତ ଭାଗ ନେଲେ ଆଜି ମୁଖ୍ୟମନ୍ତ୍ରୀ ଯେଭଳି ପ୍ରୋଗ୍ରାମ ସୁଭଦ୍ରା ମିଶନ ଶକ୍ତି ପାରମ୍ପରିକ ଖାଦ୍ୟ ଭିତରେ ପ୍ରଥମ ସ୍ଥାନ ହେଲେ, ସେନି କେତେ ଖୁସି ଅଛନ୍ତି, କେମିତି କ'ଣ?
ବହୁତ ବହୁତ ଖୁସି। ଭାବିନଥିଲୁ ତ ଜିତିବୁ ବୋଲି, ଯାହା ହଉ ପ୍ରଥମ ପ୍ରାଇଜ୍ ପାଇକି ବହୁତ ଖୁସି ଅଛୁ।
ଏନେକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କ'ଣ କହିବେ?
ନିହାତି ତାଙ୍କୁ ଧନ୍ୟବାଦ।
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଗଭର୍ଣ୍ଣମେଣ୍ଟର ବା ଆମର ଯେଉଁ ସରକାରଙ୍କର ଗୋଟେ ଅନନ୍ୟ ପଦକ୍ଷେପ, ଯେଉଁଟାକି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ। ତ ଯେଉଁଟାକି ଆମର ମନରୁ ବା ଆମର ଓଡ଼ିଶାବାସୀ ବା ଆମର ମହିଳାମାନଙ୍କ ମନରୁ ଧୀରେ ଧୀରେ ବିଲୁପ୍ତ ହେଇଯାଉଛି ଯେ ପାରମ୍ପରିକ ଖାଦ୍ୟ କ'ଣ। ତ ସେଇଟାକୁ ଉଜ୍ଜୀବିତ କରିବା ପାଇଁ ତ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ପ୍ରୟାସ ଗୋଟେ, ଯେଉଁଟାକି ଆମେ ସେଟାକୁ ଆଜି ମିଶନ ଶକ୍ତି ବିଭାଗ ମାଧ୍ୟମରେ ଆମେ ଏ ପ୍ରତିଯୋଗିତାଟା କରିପାରିଛୁ ସବୁ ବ୍ଲକରେ। ଆଜି ଆମ ପାଟଣା ବ୍ଲକରେ 20ଟି SHG ଏଥିରେ ଭାଗ ନେଇଥିଲେ ଆଉ ସମସ୍ତେ ବହୁତ ଭଲ ଭଲ ଖାଦ୍ୟ ବି ଏଠିକି ଆଣିକି ଆସିଥିଲେ, ଯେମିତି ମଣ୍ଡା ପିଠା, ପୋଡ଼ ପିଠା, ରସାବଳି, ବିଭିନ୍ନ ପ୍ରକାରର ମିଠା ପିଠା, ତା ସହିତ ବହୁତ ଭଲସେ ପ୍ରେଜେଣ୍ଟ କରିଥିଲେ, ଯେମିତିକି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବହୁତ ଭଲ ଭାବରେ ସେମାନେ ପ୍ରିପାରେସନ୍ ଏଇଠି କରିଥିଲେ। ଆଉ ଏଇଠି ଆମର ଜଜେସ୍ ମାନେ ବି ତାକୁ ଦେଖିଥିଲେ, ତାକୁ ଟେଷ୍ଟ କରିଥିଲେ, ତା ହେଲ୍ଥ ହାଇଜେନିକ୍ ଉପରେ ସେମାନେ ବି ତାପରେ ଟିପ୍ପଣୀ ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ଆଜି ସେ SHG ମାନଙ୍କ ମଧ୍ୟରୁ ଗୋଟେ SHG first ବାଛିଛୁ, ଜଣଙ୍କୁ ସେକେଣ୍ଡ ବାଛିଛୁ। ଆଉ ସମସ୍ତଙ୍କୁ ଆମେ ଏଠି ଯେଉଁ ଉପସ୍ଥିତ ଥିଲେ ସମସ୍ତଙ୍କୁ ବି ଆମେ ତାଙ୍କୁ ସାର୍ଟିଫିକେଟ୍ସ ବି ଦେଇଛୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ତ ଯେଉଁମାନେ ଆମର ଫାର୍ଷ୍ଟ, ସେକେଣ୍ଡ ହେଇଛନ୍ତି, ଆମର କାଲି ଡିଷ୍ଟ୍ରିକ୍ଟରେ।
ତ ଏଇ ଖାଦ୍ୟ ପ୍ରତିଯୋଗିତା ବା ଫୁଡ୍ କମ୍ପିଟିସନ୍ ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତ ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆମର ଏଠି ସମସ୍ତ ଷ୍ଟାଫ୍ ଆଣ୍ଡ ଯେଉଁମାନେ ବି ଏସ୍ଏଚ୍ଜିର ମେମ୍ବର୍ସ ମାନେ ଏଠି ପ୍ରେଜେଣ୍ଟ ରହିଥିଲେ, ଆଜି ଭାଗ ନେଇଥିଲେ, ସମସ୍ତେ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି ଯେ ସେମାନେ ବହୁତ ଖୁସି ଅଛନ୍ତି ସେଇଟା ଦେଖି।
କ'ଣ କହିବେ ନା ଦେଖି?
ଦେଖନ୍ତୁ, ଇଏ ତ ପାଟଣା ବ୍ଲକ ନୁହଁ, ସାରା ରାଜ୍ୟରେ ସବୁ ବ୍ଲକରେ, ମ୍ୟୁନିସିପାଲିଟିରେ ସବୁଠି ଚାଲିଛି। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଭଦ୍ରା ଶକ୍ତି, ଯେଉଁ ସୁଭଦ୍ରା କହିଥିଲେ ମୋହନ ସରକାର, ମୋଦି କହିଥିଲେ ସୁଭଦ୍ରାରେ ଆମେ ଦେବୁ, ଏବଂ ସୁଭଦ୍ରା ଶକ୍ତି ସେଥିରେ ଯେଉଁ ଅଛନ୍ତି ମହିଳାମାନେ, ମାତୃଶକ୍ତିଙ୍କୁ ଯୋଡ଼ିବାର କାର୍ଯ୍ୟକ୍ରମ ହେଇଛି। ଏବଂ ପାରମ୍ପରିକ ଖାଦ୍ୟ, ଇଏ ଗୋଟେ ନୂତନ ଚିନ୍ତନ, ନୂତନ ଆଶା ନେଇକି ଏ ଶବ୍ଦ, ଏ ସଂଯୋଜନା ହେଇଛି, ଏ କାର୍ଯ୍ୟକ୍ରମଟି କରାହେଇଛି। ନୂତନ ଆଶା କ'ଣ? ଆମ୍ଭେମାନେ ପାରମ୍ପରିକ ଖାଦ୍ୟରୁ ଦୂରେଇ ଯାଉଛେ। ଆମେମାନେ ପ୍ୟାକେଟ୍ ଫୁଡ଼କୁ ଖୋଜୁଛେ। ମା ଚାହୁଁଛି ଯେ ନୁଡ଼ୁଲ ନେଇକି ଛୁଆକୁ ସ୍କୁଲ ପଠେଇଦେବ, ଆଉ ପିଠା କରିବାକୁ ଆଉ କାହାରି ଆଉ ଇଚ୍ଛା ନାହିଁ। ନୁଡ଼ୁଲ ଖୁଆଇବ, ଚାଉମିନ ଖୁଆଇଦେବ, ପିଜା ଖୁଆଇଦେବ। ଇଏ ତାଠୁ ବଡ଼ ବଢ଼ିଆ ଖାଦ୍ୟ ଅଛି ଓଡ଼ିଶାରେ? ତାଠୁ ସୁନ୍ଦର ଖାଦ୍ୟ ଅଛି, ଭିଟାମିନ୍ ଅଛି, ସବୁ ଅଛି। ଏଗୁଡ଼ା ଖାଇବେ ଯଦି ଠିକ୍ ହେବ। ଏଣୁ ପାରମ୍ପରିକ ଖାଦ୍ୟକୁ ମନେ ପକାଇବା, ପାରମ୍ପରିକ ଖାଦ୍ୟକୁ ଆଉ ଥରେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏବଂ ସେଥିରେ ପୁଷ୍ଟିସାର ଅଛି। ପାରମ୍ପରିକ ଖାଦ୍ୟ ଖାଉଥିବେ, ପ୍ରଭୁ ଜଗନ୍ନାଥଙ୍କର ଭୋଗ ପାରମ୍ପରିକ ଭୋଗ ଅଛି। ଆମର ମା' ମାନେ ଜାଣନ୍ତି, ଓଡ଼ିଆରେ ଯାହା ଅଛି, ଓଡ଼ିଶାରେ ଯାହା ଅଛି, ଆଉ କେଉଁଠି ନାହିଁ। ଏତେ ଆଇଟମ୍ କେଉଁଠି ଜଣା ନାହିଁ, ଏତେ ମେନୁ କେଉଁଠି ନାହିଁ। ସେଇ
ସୁଭଦ୍ରା ମିଶନ ଶକ୍ତି ଦ୍ୱାରା ଆଜି ପିଠା ଯୋଜନା ଯେଉଁ ଏଠି ଆରମ୍ଭ କରାଯାଇଛି, ପାଟଣା ପଞ୍ଚାୟତ ସମିତିର ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଓଡ଼ିଆର ପାରମ୍ପରିକ ଖାଦ୍ୟ ପିଠା ଏବଂ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ, ଆଗାମୀ ଦିନ ଓଡ଼ିଆ ଅସ୍ମିତା କଥା, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଶାକୁ ବଜାୟ ରଖିବା ପାଇଁ ଆଗାମୀ ସମସ୍ତ ପ୍ରୟାସ, ଓଡ଼ିଶା ସରକାର ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କ ସେଇ ଆଧାରରେ ଆଜି ଏହି କାର୍ଯ୍ୟକ୍ରମ ସମସ୍ତ ମା ଭଉଣୀମାନେ, ଏସ୍ଏଚ୍ଜି ମା ମାନେ, ଭଉଣୀମାନେ ବହୁତ ଉତ୍ସାହ ସହିତ ଆଜି ବିଭିନ୍ନ ପ୍ରକାର ପିଠାପଣା କରିଛନ୍ତି, ପିଠା ପ୍ରତିଯୋଗିତା ଭାଗ ନେଉଛନ୍ତି। ଏଇଟା ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏଇ ଯେଉଁ ଉତ୍ସାହିତ ମାଆମାନଙ୍କୁ ପୁରସ୍କୃତ କରାଯିବ। ଏହି ଆଧାରରେ ସମସ୍ତ ଭଉଣୀମାନଙ୍କୁ, ସମସ୍ତ ମାଆମାନଙ୍କୁ ଅନୁରୋଧ କରାଯାଉଛି, ଏଇ ପାରମ୍ପରିକ ଓଡ଼ିଆ ଖାଦ୍ୟ ପିଠା।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।